ଛଅ ବର୍ଷର ଅପେକ୍ଷା ପରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ହେବାକୁ ଯାଉଛି ନିର୍ବାଚନ। ବାଜିଲାଣି ନିର୍ବାଚନୀ ବିଗୁଲ, ଅଣ୍ଟା ଭିଡ଼ିଲେଣି ନାଲକୋର ପ୍ରମୁଖ ସଂଗଠନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ଜମୁଛି ଭୋଜି ଭାତର ଆସର। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଚାଲିଛି ଭୋଟ ପ୍ରଚାର। ଚାରିଗୋଟି ସଂଗଠନର ପ୍ରାର୍ଥୀପତ୍ର ଦାଖଲ। କିଏ ମାରିବ ବାଜି ଆଉ କାହା ମୁଣ୍ଡରେ ଢଳାଯିବ ସୁନା କଳସ? ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 6 ବର୍ଷ ପରେ ହେବାକୁ ଯାଉଛି ସଂଗଠନ ନିର୍ବାଚନ, ଯାହାକୁ ନେଇ ବର୍ତ୍ତମାନ ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚାରିଗୋଟି ସଂଗଠନ। ଚଳିତ ମାସ 27 ତାରିଖ ଏହି ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ସଂଗଠନମାନେ ନିଜର ଦମ୍ ଦେଖାଇବା ଆରମ୍ଭ କରିଲେଣି। ନାଲକୋ ଏମ୍ପ୍ଲୟିଜ୍ ସଂଘ ନେସ୍ ସହିତ ନାଲକୋ କର୍ମଚାରୀ ସଂଘ ଏକତ୍ରିତ ହୋଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଆଲୁମିନିୟମ ମଜଦୁର ସଂଘ ଏଏମ୍ଏସ୍ ଓ ନାଲକୋ ଏମ୍ପ୍ଲୟିଜ୍ ପ୍ରୋଗ୍ରେସିଭ ୟୁନିୟନ ନେପୁ ନିଜ ନିଜ ପ୍ରତିଆର ଦେଖାଇବା ଆରମ୍ଭ କଲେଣି। ସମସ୍ତେ ନିଜ ନିଜର ଏଜେଣ୍ଡା ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନେସ୍ ସଂଗଠନର ସଭାପତି ନିର୍ମଳ ସାମଲ, ଏଏମ୍ଏସ୍ ସଂଗଠନର ସଭାପତି ମୁନା ସାମଲ, ନେପୁ ସଂଗଠନର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ ନିଜ ନିଜ ସଂଘର ମଙ୍ଗ ଧରିବା ସହ ନିର୍ବାଚନରେ ଦଳକୁ ବିଜୟୀ କରିବାକୁ ଜୋରଦାର ପ୍ରୟାସ କରିଦେଇଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସଂଗଠନ ପକ୍ଷରୁ ଭୋଜି ଭାତର ଆସର ଜମୁଛି।
ମୁଁ ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ନମିନେସନ ସିଡ୍ୟୁଲ୍ ଅନୁଯାୟୀ ଆମେ ଆଲୁମିନିୟମ ମଜଦୁର ସଂଘ ତରଫରୁ ସ୍ମେଲ୍ଟର କାରଖାନା ପରିସରରୁ ଏକ ବିଶାଳ ରାଲି ମାଧ୍ୟମରେ କଲୋନୀ ଟାଉନସିପ୍ ମଧ୍ୟରେ ଆମେ ପହଞ୍ଚିଥିଲୁ ଏବଂ ଏଥିରେ ବହୁତ କର୍ମଚାରୀଙ୍କ ସହଯୋଗ ଥିଲା। ଏକ ବିଶାଳ ରାଲି କଲୋନୀ ପରିକ୍ରମା କରିଲା ପରେ ଆମେ ଏଡି ମିଲିଂରେ ଯାଇ ଆମ ନମିନେସନ୍ ଦାଖଲ କରିଥିଲୁ। ନମିନେସନ୍ ଦାଖଲ ପରେ ଏଠି ଆଜି ଆସି ଆମେ ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରେ ପହଞ୍ଚିଲୁ। ଆମର ଯେଉଁ ସଂକଳ୍ପ ଅଛି, ଲୋକମାନଙ୍କ ପାଖରେ ଯେଉଁ ଉତ୍ତରଦାୟୀ ଆମେ ଅଛୁ, ନେଫାର ସ୍କିମ୍ର ପୁନରୁଦ୍ଧାର, କେମିତି ତା ପରିବାରକୁ, ଗୋଟେ କର୍ମଚାରୀର ଦେହାନ୍ତ ହେଲା ପରେ ତା କର୍ମଚାରୀର ଡିପେଣ୍ଡାଣ୍ଟକୁ କିଭଳି ଭାବରେ ପୁନର୍ବାର ଆମେ ନିଯୁକ୍ତି ଦେବୁ, ସେଥିପାଇଁ ଆମେ ଉତ୍ତରଦାୟୀ ହେଇଛୁ ଏବଂ ପ୍ରତିଶ୍ରୁତି ଦେଇଛୁ ମଧ୍ୟ। ଆମ ସଂଗଠନ ସ୍ୱୀକୃତ ହେଲା ପରେ ନିଶ୍ଚିତ ଭାବେ ଆମେ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ଭାବେ ନେଫାର ସ୍କିମ୍ର ପୁନରୁଦ୍ଧାର କରି ତାର ଡିପେଣ୍ଡାଣ୍ଟକୁ ନିଶ୍ଚିତ ଭାବେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବୁ। ଦ୍ୱିତୀୟ ବିଷୟ ହେଲା, ଯେଉଁ ପ୍ରଡକ୍ସନ୍ ଗିଫ୍ଟ ଆମର ଗତ ଦିନରେ ଲାଭାଂଶର ଆମେ ଯେଉଁ 1% ପ୍ରଦାନ କରିଥିଲୁ, 24-25 ମସିହାରେ ଯେଉଁ ଲାଭାଂଶର ଯେଉଁ ପ୍ରଡକ୍ସନ୍ ଗିଫ୍ଟ ଅଛି, ଆମର ଅନୁଗୁଳର ଲୋକପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁନର୍ବାର ଆମର ସଂଗଠନର ମାର୍ଗଦର୍ଶକ, ଅନୁଗୁଳ ଢେଙ୍କାନାଳର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ପୁନର୍ବାର ଆମେ ନିଶ୍ଚିତ ଭାବେ ଆପଣମାନେ ପ୍ରତିଶ୍ରୁତି ଦେଉଛୁ, ମାର୍ଚ୍ଚ ମାସ ସୁଦ୍ଧା ଆମେ ପ୍ରଡକ୍ସନ୍ ଗିଫ୍ଟ ଦେବାର ବ୍ୟବସ୍ଥା କରିବୁ। ଯେହେତୁ ଏବେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି, ସେଥିପାଇଁ ଦେବାରେ ଆମେ ଅସମର୍ଥ ଅଛୁ। ମାର୍ଚ୍ଚ ମାସ ସୁଦ୍ଧା ଆମେ ରିଲିଜ୍ କରିବୁ ବୋଲି ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ।
ତେବେ ଦେଖିବାକୁ ରହିଲା, ଦୀର୍ଘ 6 ବର୍ଷର ଅପେକ୍ଷା ପରେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। Bureau report, Utkal mail TV.